ଏଠି ମାଷ୍ଟର କ୍ୟାଣ୍ଟିନରେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏକାଠି ହେଇଛୁ ତାକି ଆମ ଓଡ଼ିଶା, ଆମ ଇଣ୍ଡିଆରେ ଯେଉଁ ଏଜୁକେସନ୍ ସିଷ୍ଟମର ଯେଉଁ କମି ଅଛି, ତାକୁ ଆମେ ରେଜ୍ କରିପାରୁ। ଆମର ଏଇ ଯେଉଁ ପ୍ରୋଟେଷ୍ଟ ହେଉଛି, ଏଇଟା pure non violent, pure non violent or following the Gandhiji philosophy. ଆଉ the second thing ହେଉଛି, ଆମର ଏଇ ଯେଉଁ ପ୍ରୋଟେଷ୍ଟଟା କୌଣସି ପଲିଟିକାଲ ପାର୍ଟିକୁ ଇନଭଲ୍ଭ ନାହିଁ, not even Cockroach Janta Party, not even any mainstream political party in India as well as Odisha. Okay, it is purely for the students, it is purely for the education system, it is purely for the transparency in the country. Okay, ଆମର ପ୍ରୋଟେଷ୍ଟର ତିନିଟା demand. First demand, reforms in the education system. ଯେଉଁଭଳି ଭାବରେ ବାର ବାର ଲିକ୍ ହେଉଛି ଏକ୍ଜାମ୍ ପେପର, ଯେଉଁଭଳି ଭାବରେ ଆମ ପିଲା ସବୁ ସୁଇସାଇଡ୍ କରୁଛନ୍ତି, ଯେଉଁଭଳି ଭାବରେ ଆମ ଦେଶରେ ଯେଉଁ ଏଜେନ୍ସି ଅଛି, ଏକ୍ଜାମ୍ ଏଜେନ୍ସି, ସିଏ ବାର ବାର କମ୍ପ୍ରମାଇଜ୍ ହେଉଛି, ସେଥିରେ ଆମକୁ ରିଫର୍ମସ୍ ଦରକାର। ସେକେଣ୍ଡ ଜିନିଷ, resignation of the Dharmendra Pradhan, ଆମ education minister. You are elected by the people of India. If you are not transparent, if you are not accountable, if you are not answerable to the people of country, then you must resign. The third most important thing is the safety and security of the Sonam Wangchuk. The way Delhi police ଯେମିତି ସ୍ନାଚ୍ କରିକି, ତାଙ୍କୁ ଗାଳି ଗୁଲଜ କରିକି, ତାଙ୍କୁ ଗୋତାଡ଼ିକି, ତାଙ୍କୁ ବିନା ପରମିଶନରେ ଅନ୍ୟ ଜାଗାକୁ ନେଲା, ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ କରୁ, ତାଙ୍କୁ ଭୁଲ ମାଗୁ ଆଉ ତାଙ୍କ ସେଫ୍ଟିର ବି ଧ୍ୟାନ ରଖୁ। ଏଠି around 300, 400 plus student ଅଛନ୍ତି। ଆମେ ଏଇଟା ଭାବୁଛୁ କି ଆହୁରି ଷ୍ଟୁଡେଣ୍ଟ ଆସୁଛନ୍ତି ଓଡ଼ିଶାରୁ, ସେ ଧୀରେ ଧୀରେ ଆସିକି ଏକାଠି ହେଉଛନ୍ତି, ଆହୁରି ଷ୍ଟୁଡେଣ୍ଟ ଏଠି ଗ୍ୟାଦର ହେବେ। ଯେତେ ସଂଖ୍ୟାରେ ଷ୍ଟୁଡେଣ୍ଟ ଏଠି ଗ୍ୟାଦର ହେଇପାରିବେ, ଆମ ପାଇଁ ବେଟର ହେବ। ଓକେ।
ଏ ସରକାର କଥା ଆପଣ ଯେତେବେଳେ ପଚାରିଲେ, କ'ଣ କହିବା? ଅକୁଲୀନଂ କୁଲ୍ୟଂ ରାଜା ମୂର୍ଖ ପୁତ୍ରସ୍ୟ ପଣ୍ଡିତ ନିଧନେନଂ ଧାନ୍ୟଂ ପ୍ରାପ୍ୟ ତୃଣ ବନ୍ମାୟତ ଜଗତ। ୟାଠାରୁ ଆଉ ବଡ଼ କଥା କିଛି ହେଇପାରିବନି। ଯେଉଁମାନେ କ୍ଷମତା ଏବଂ ଶାସନ ବ୍ୟବସ୍ଥାକୁ ଜାଣିନାହାନ୍ତି, ସେ ଶାସନ ବ୍ୟବସ୍ଥାକୁ ଆମେ ହିଁ ଆଣିଛୁ। ଚୋର ମା ନ କାନ୍ଦେ, ଆଖି ମଳି ମଳି କାନ୍ଦେ। ବର୍ତ୍ତମାନ ଆଖି ମଳମଳି କରି କାନ୍ଦୁଛୁ। ଆମେ ଆଣିଛୁ। ପ୍ରତ୍ୟକ୍ଷରେ ମୁଁ କହିବି, ଜଣେ ଯିଏ ବର୍ତ୍ତମାନ ହେଉଛନ୍ତି ଅବକାରୀ ମନ୍ତ୍ରୀ, ତାଙ୍କୁ ଜିତେଇବାର ପ୍ରଚ୍ଛଦପଟରେ ଆମେ ନିଶ୍ଚିତ ଭାବରେ କାମ କରିଥିଲୁ। ତାଙ୍କୁ କହିଥିଲୁ, ତୁମେ ଏଇଆ ପ୍ରଚାର କର, ନିଶା ନିବାରଣ କରିବ ଯିଏ, ଆମ ଭୋଟ ପାଇବ ସିଏ। ସେ ଜିତି ସାରିଲା ପରେ ଜିତିଗଲେ, ସେଇଆକୁ ଲଗେଇକି ଜିତିଗଲେ। ଜିତି ଯାଇ ସାରିଲା ପରେ କ'ଣ ହେଲା ଅବସ୍ଥା? ସିଏ ହିଁ ମାନେ ଯାହା ଯାହା କରିଯାଇଛନ୍ତି, ସେ ବାଦ ଆପଣମାନେ ଜାଣିଛନ୍ତି। ଆମେ ତାକୁ ଆଉ ଅଧିକ କିଛି କହିବୁନୁ। ଏକବାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନତା। ଇଏ ଅଯୋଗ୍ୟ ମାନେ ଯାଇଛନ୍ତି ଶାସନ ବ୍ୟବସ୍ଥାକୁ। ତେଣୁ ଅଯୋଗ୍ୟମାନଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସେମାନେ ତାଙ୍କର ଆଲ ସଖୀ ଆପଣା ମହତ ଆପେ ରଖି, ନିଜ ନିଜର ମହତ ରଖିକି ସେମାନେ ରିଜାଇନ୍ ଦେଇଦେବା ଦରକାର। ନହେଲେ ନାହିଁ ଘୋଷଣା କରିବା ଦରକାର ଯେ ଯାହାକୁ ସେ କହିଛନ୍ତି, ଅସତ୍ୟ ନହୁଁ ସୌଦାଗର, ତୋ ବାକ୍ୟ ତୁଇ ରକ୍ଷା କର। ସେମାନେ ଇସ୍ତାହାରରେ ଲେଖିଛନ୍ତି, ଆମେ ଆସିଲେ ସମ୍ପୂର୍ଣ୍ଣ ମଦମୁକ୍ତ କରିବୁ, ଚାଷୀମାନଙ୍କୁ 3000 ଟଙ୍କା ବେତନ ଦେବୁ, ଇଏ ଭତ୍ତା ଦେବୁ। ତେଣୁ ବିଭିନ୍ନ କଥା ସେ ଦେଇ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ ଜନତା ପାର୍ଟି, ଇଏ ଯେଉଁ ଭାରତୀୟ ଜନତା ପାର୍ଟି ବୋଲି କହୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟିକ। ଏଙ୍କର ଯିଏ ହେଉଛନ୍ତି ମୁଖ୍ୟ ନରେନ୍ଦ୍ର ମୋଦି, ସେ ନରେନ୍ଦ୍ର ମୋଦି କି ଅଲଜ୍ଜା ମୋଦି, ଅଲଜ୍ଜା ମୋଦିକୁ କହିବା ଦରକାର। ସେ କହିଥିଲେ କ'ଣ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେବି, ଏ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେବୁ ଓଡ଼ିଶାକୁ। ଏ 22ଟା ରାଜ୍ୟରେ ସେ ବର୍ତ୍ତମାନ ଶାସନ କରୁଛନ୍ତି, କିନ୍ତୁ ସମସ୍ତ ରାଜ୍ୟରେ ସବୁ ଲୋକମାନେ ଏଇ ସାରିଲେଣି। ସେ ଭାବୁଛନ୍ତି ଆମେ ପଇସା ଦେଇକି ଭୋଟ କିଣି ନେବୁ। ସବୁଦିନ ସେ କଥା ଚଳିବନି। ସବୁଦିନ ଚୋର ଘର ଅନ୍ଧାର ହେଇକି ରହିବ ନାହିଁ। ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଜନତା ଯେତେବେଳେ ଓହ୍ଲେଇଲେଣି, ଏ ଜନତା ଜନାର୍ଦ୍ଦନ, ଏମାନଙ୍କ ପାଇଁ ସରକାର, ଏମାନେ ଗଢ଼ିଛନ୍ତି ସରକାର, ଏମାନଙ୍କର କହିବାର ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଛଡ଼େଇ ନେଉଛି। ଆଗାମୀ ଦିନରେ ତାର ପରିଣାମ ସିଏ ହିଁ ଭୋଗ କରିବ।